କରୋନାରୁ ସୁସ୍ଥ ହେଲେ 96 ବର୍ଷର ସ୍ୱାଧୀନତା ସଂଗ୍ରାମୀ। କରୋନାକୁ ହରାଇଛନ୍ତି 96 ବର୍ଷର ସ୍ୱାଧୀନତା ସଂଗ୍ରାମୀ। ସମ୍ କୋଭିଡ୍ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ପାଇବା ପରେ ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ନାୟକ ବୁଧବାର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ ମାସ 29 ତାରିଖରେ ଶ୍ରୀ ନାୟକ କରୋନାରେ ସଂକ୍ରମିତ ଜଣାପଡ଼ିବା ପରେ ତାଙ୍କୁ ସେହିଦିନ ସମ୍ କୋଭିଡ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଜ୍ୱର ହୋଇଥିବା ବେଳେ ସେ ଖୁବ୍ ଦୁର୍ବଳ ହୋଇପଡ଼ିଥିଲେ ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ଏଥିସହ ତାଙ୍କର ଜଟିଳ କିଡନୀ ରୋଗ ସହିତ ମଧୁମେହ ଭଳି ସମସ୍ୟା ରହିଥିଲା। ସମ୍ କୋଭିଡ୍ ଟିମ୍ ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ତାଙ୍କୁ ଭୂତାଣୁନାଶକ ଚିକିତ୍ସା ପ୍ରଦାନ କରାଯିବା ସହିତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଆଇସିୟୁରେ ରଖାଯାଇଥିଲା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସୁସ୍ଥ କରିବା ଲାଗି ସମ୍ କୋଭିଡ୍ ଟିମ୍ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିଥିଲେ। କରୋନାରୁ ସୁସ୍ଥ ହେବା ପରେ ଶ୍ରୀ ନାୟକ ହସ୍ପିଟାଲର ଡାକ୍ତର ଓ ନର୍ସମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେଣୁ ବର୍ତ୍ତମାନର କରୋନା ଯୋଗୁଁ ଭୟ ସମୟରେ ଏହି ପଜିଟିଭ୍ ନ୍ୟୁଜ୍ ମୁଁ ଭାବୁଛି ଆମ ସମସ୍ତଙ୍କୁ ପ୍ରେରଣା ଦେବ ଏବଂ ଉତ୍ସାହିତ କରିବ ସକାରାତ୍ମକ ମନୋଭାବ ରଖିବା ପାଇଁ। ଜୟ ଓଡ଼ିଶା।